ସରକାର। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ଦିନଠୁ ଓଡ଼ିଶା ଲୋକେ ଅଶାନ୍ତି ହୋଇ ଅଭିଶାପ ଦେଉଛନ୍ତି। ମୋହନ ମାଝୀଙ୍କୁ ଶନି ଦଶା ପଡିଛି କହିଲେ ଅପରାଜିତା ଷଡ଼ଙ୍ଗୀ। ତେବେ ରାଜ୍ୟରେ ନୂଆ ସରକାର ଆସିଛି, ଏକ ନୂତନ ସୂର୍ଯ୍ୟର ଉଦୟ ହୋଇଛି। ଏହି ଖୁସିରେ ଥିଲେ ରାଜ୍ୟ ସରକାର। ଏବେ କିନ୍ତୁ ସେ ନୂତନ ସୂର୍ଯ୍ୟ ଅଭିଶାପ ପାଲଟି ଯାଇଛି, ଲୋକଙ୍କୁ ଅନ୍ଧକାରକୁ ଠେଲି ଦେଇଛି। ଅପରାଧ ରୋକିବାରେ ଫେଲ ହୋଇଛନ୍ତି ସରକାର। ଖାସ କରି ମହିଳାଙ୍କ କ୍ଷେତ୍ରରେ ନିର୍ଯାତନା ବଢି ବଢି ଚାଲିଛି। ନିକଟରେ ସୌମ୍ୟାଶ୍ରୀଙ୍କ କ୍ଷେତ୍ରରେ ନ୍ୟାୟ ମିଳିନଥିବା ବେଳେ ଏବେ ଆଉ ଜଣେ ଛାତ୍ରୀ ନିର୍ଯାତନାର ଶିକାର ହୋଇଛନ୍ତି। ଦିନ ଦୁଇ ପହରରେ ମହିଳାଙ୍କ ଦେହରେ ନିଆଁ ଲଗାଇବାକୁ ଉଦ୍ୟମ କରାଯାଇଛି, ତାହା ବି ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ। ଆଉ ଏହି ସବୁ ପାଇଁ କେବଳ ମୋହନ ସରକାରଙ୍କ ଢିଲା ଆଇନ ବ୍ୟବସ୍ଥା, ଖାମଖିଆଲି ମନୋଭାବ, ମହିଳା ବିରୋଧୀ କାର୍ଯ୍ୟକ୍ରମ ପ୍ରୋତ୍ସାହନ ଦେଉଛି। ଏହି ସବୁକୁ ନେଇ ମୋହନଙ୍କୁ ଗାଦିରୁ ହଟାଇବାକୁ ସମସ୍ତେ ମନସ୍ଥ କରିସାରିଲେଣି। ମୋହନ ସରକାରରେ ନିର୍ଯାତନା ଏତେ ଭୟଙ୍କର ହେଉଛି ଯେ କାହାର ଜୀବନ ଚାଲିଯାଉଛି ତ ଆଉ କିଏ ବାଧ୍ୟ ହୋଇ ଜୀବନ ଦେଉଛି। ଏପରିକି ଯିଏ ନ୍ୟାୟ ପାଇଁ ନିଜ ମୁହଁ ଖୋଲିଛି, ତାକୁ ଚୁପ୍ କରାଇ ଦିଆଯାଉଛି। କିନ୍ତୁ ସରକାର ଗଣମାଧ୍ୟମ ଆଗରେ ରହୁଥିବାର ମିଛ ବୟାନ ବାଜି କରୁଛନ୍ତି। ଆଉ ଏହି ମିଛ ବୟାନ ବାଜି ଖୁବ୍ ଶୀଘ୍ର ବିଜେପିର ସର୍ବନାଶ କରିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି।